ପୁରୀ ଜିଲ୍ଲା ପୋପରଙ୍ଗା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବଡ଼ ଅଘଟଣ। ଚତୁର୍ଥ ଶ୍ରେଣୀ ଛାତ୍ରଙ୍କୁ ସାପ କାମୁଡ଼ିବାରୁ ସ୍କୁଲରେ ତାଲା ମାରିଲେ ଅଭିଭାବକ। ଆଜି ସ୍କୁଲରେ ଏକ ସରକାରୀ କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ବେଳେ ଏଥିପାଇଁ ବିଦ୍ୟାଳୟ ପରିସର ସଫା କରାଯାଉଥିଲା। ଏତିକି ବେଳେ ଏକ ବିଷଧର ସାପ ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରଙ୍କୁ କାମୁଡ଼ି ଦେଇଥିଲା। ସଙ୍ଗେ ସଙ୍ଗେ ଆହତ ଛାତ୍ରଙ୍କୁ ପ୍ରଥମେ ପିପିଲି ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ବର୍ତ୍ତମାନ ଆହତ ଛାତ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ସେପଟେ ଏହି ଘଟଣାରେ ଉତ୍କ୍ଷିପ୍ତ ହୋଇ ସ୍କୁଲ ଗେଟ୍ରେ ତାଲା ମାରି ଧାରଣାରେ ବସିଥିଲେ ଆହତ ଛାତ୍ରଙ୍କ ଅଭିଭାବକ। ଘଟଣାସ୍ଥଳରେ ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ତଦନ୍ତ ନିର୍ଦ୍ଦେଶ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଅଭିଯୋଗ ହେଉଛି ମୋର, କାଲି ମୋ ପୁଅକୁ ପ୍ରଶ୍ନ ପଚାରିଛନ୍ତି, ସେ ନ କହିପାରିବାରୁ ତାକୁ କହିଲେ ଯେ ତୁ କହିପାରିଲୁନୁ, ତୁ ଯା ସେ ଘର ସଫା କରିବୁ। ସେ ଚାରି ପାଞ୍ଚ ଜଣ କହିପାରିଲେନି, ସେ ଘର ସଫା କରିବାକୁ ଯାଇ ସେ ଘର ସଫା କରିବା ଭିତରେ ନାଗସାପ ତା ପଛପଟକୁ ଚୋଟ ମାରିଛି। ତାକୁ ଆମ ଘରକୁ ଫୋନ୍ ଫାନ୍ କରି ନା ନାହିଁ ମୁଁ ଜାଣିନି, ମୁଁ ନଥିଲି ନା, ମୁଁ ଯାଇଥିଲି ମୋ କାମ ଉପରକୁ। ତାପରେ ସେମାନେ ନେଇକି ଯାଇଛନ୍ତି ପିପିଲି ମେଡ଼ିକାଲ ହସ୍ପିଟାଲ, ପିପିଲି ହସ୍ପିଟାଲରୁ 6 ନମ୍ବର ନେଇକି ଯାଇଛନ୍ତି।
ତାପରେ କାଲି ଆଜି ଆମ ବିଦ୍ୟାଳୟରେ ଗୋଟେ ନିପୁଣ ଭାରତ ମେଳା ହେବ ବୋଲି DO ଚିଠି କରିଥିଲେ। ତାପରେ ଆମ CRC sir ବି ଆମକୁ ଜଣାଇଥିଲେ। ଯେତେବେଳେ 4ଟା ବାଜିବାକୁ 10 ମିନିଟ୍ ଥିଲା, ଆମେ ଲାଷ୍ଟ ରୁମ୍ରେ ଟେବୁଲ୍ ପକେଇକି ସବୁ ଘର ସଜାଡ଼ୁଥିଲୁ, FLN ବହି ଟଙ୍ଗା ଟଙ୍ଗି କରୁଥିଲୁ। ମୁଁ ସେଠି ଚାରିଜଣ ପିଲାଙ୍କୁ ରଖିଲି। ଅବଶିଷ୍ଟ ପିଲାମାନଙ୍କୁ କହିଲି, ତମେ ଯାଅ, ସେପଟେ ଆଉ ଦୁଇ ଜଣ ଦିଦି ଅଛନ୍ତି, 5 ମିନିଟ୍ ପରେ ସ୍କୁଲ ଛୁଟି ହେବ, ଆମେ ସବୁ ଘରକୁ ଯିବା। ତାପରେ ସେ ପିଲାମାନେ କ'ଣ କରିଛନ୍ତି, ଆମର ଯେଉଁ ଚାଉଳ ଯେଉଁ ଘରେ ରଖାହେଇଛି, ସେ ଘରେ ବାଉଣ୍ଡ୍ରି ଆର ଅଧିକ ନାହିଁ, ତେଣୁ ପିଲାମାନେ ଖେଳିବାରେ ଟିକେ ଅସୁବିଧା। ସେ ଘରେ କେତେଟା କୁରକୁରି ଜରି ପକେଇଥିଲେ। ଡଷ୍ଟବିନ୍ ଯେତେବେଳେ ତୋଳିଛନ୍ତି, ସାପଟା ଆସିକି, ପିଲା ଦୌଡ଼ିକି ଆସୁଛନ୍ତି, ସେ ସାପଟା ଆସିକି ତା ବାଁ ପଟ ପିଚାକୁ ପ୍ୟାଣ୍ଟ ଉପରେ କାମୁଡ଼ି ଦେଇଛି। କାମୁଡ଼ି ଦେବା ପରେ ତାର କିଛି ଅବଶ୍ୟ ହେଇନି, କିନ୍ତୁ ଦୁଇଟା ବିନ୍ଦୁ ଭଳି ଟିକେ ପ୍ୟାଣ୍ଟ ଉପରେ ତାର ଲାଗିଛି, ଭିତରକୁ ଦୁଇଟା ବିନ୍ଦୁ ଭଳିଆ ଟିକେ ହେଇଛି। ତାପରେ ସାଙ୍ଗେ ସାଙ୍ଗେ ମୁଁ ତାଙ୍କ ଅଭିଭାବକଙ୍କୁ ଫୋନ୍ କଲି, କିନ୍ତୁ ସେ ଫୋନ୍ ଉଠେଇଲେନି। ମୁଁ 108କୁ ଫୋନ୍ କଲି। ତାପରେ କାଳେ 108 ଆସିବା ଡେରି ହେଲା, ମୁଁ CRC ସାର୍ଙ୍କୁ ଫୋନ୍ କରି CRC ସାର୍ଙ୍କୁ ଧରିକି ଆଗ ଗୋଟେ ଦଉଡ଼ା ଆଣିକି ତା ଅଣ୍ଟାରେ ଭଲକି ବାନ୍ଧିଦେଇକି ତାପରେ ନେଇକି ଗଲି CRC ସାର୍ଙ୍କ ସାଙ୍ଗେ। ଟୋଲ୍ ଗେଟ୍ ପାଖେ ପହଞ୍ଚିବା ପରେ ଫୋନ୍ କଲେ 108। ତାପରେ ସେଥିରେ ନେଇକି ଗଲୁ ପିପିଲି ହସ୍ପିଟାଲ। ପିପିଲି ହସ୍ପିଟାଲରେ ଟିକେ ଡେରି କଲେ, ତେଣୁ ଆମେ ତାଙ୍କୁ କହିଲୁ ଟିକେ କ୍ୟାପିଟାଲ ହସ୍ପିଟାଲ ରେଫର କରିଦିଅନ୍ତୁ। ସେ କ୍ୟାପିଟାଲ
କାଲି 3:30 ସମୟରେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେ ପିଲାମାନଙ୍କୁ ଗୋଟେ ରୁମ୍ ସଫା କରିବାକୁ କହିଥିଲେ, କାହିଁକିନା ଆଜି ଗୋଟେ ନିପୁଣ ଭାରତର ମିଟିଂ ହେବାର ଥିଲା। ସେଥିପାଇଁ ସେମାନେ ଘରଟାକୁ ସଫା କରିବା ପାଇଁ କେତେ ଜଣ ପିଲାଙ୍କୁ ଛାଡ଼ିଥିଲେ, 6-7 ଜଣ ପିଲାଙ୍କୁ। ଏବଂ ସେଇଟା ଗୋଟେ ଅପରିଷ୍କାର ଘର, ସେ ଘରେ ସାପଟିଏ ଥିଲା। ଯେତେବେଳେ ସଫାସଫି କରିଛନ୍ତି, ସାପ ଆସି ମାରିଥିଲା ଏବଂ ସଙ୍ଗେ ସଙ୍ଗେ ସେମାନେ ତାକୁ ମେଡ଼ିକାଲ ନେଇଥିଲେ, ପିପିଲି ହସ୍ପିଟାଲ। ପିପିଲି ହସ୍ପିଟାଲରୁ 6 ନମ୍ବର ହସ୍ପିଟାଲ ନେଇଥିଲେ। ବର୍ତ୍ତମାନ ସୁଦ୍ଧା ପିଲାର ସ୍ଥିତି ଭଲ ଅଛି।
ପିପିଲିରୁ ପ୍ରଦୀପ ବଢ଼େଇଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।